କହିବ କହୁଛି। ନମସ୍କାର, କହିଲେ କହିବ କହୁଛର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ମଦମୃତ୍ୟୁକୁ ନେଇ ଚର୍ଚ୍ଚା। ଏବେ ସରକାର କହୁଛନ୍ତି ମଦ ବନ୍ଦ କରିବା ପାଇଁ ରାସ୍ତା ହୋଇଗଲାଣି ଫର୍ଚ୍ଚା। ଆଳୁ ପରେ ପିଆଜ କନ୍ଦେଇବା ଆରମ୍ଭ କଲାଣି। ଅନ୍ୟପଟେ ମହିଳାମାନେ ହେଲେଣି ହାଇ ପାଇଁ ସୁଭଦ୍ରା ଯୋଜନା ପାଇଁ। ଏସବୁ ଚର୍ଚ୍ଚା ଖବର ଭିତରେ ଆମେ ଏହାକୁ ବ୍ୟଙ୍ଗାତ୍ମକ ଭାବରେ ଆମ କବିଙ୍କ ମୁହଁରୁ ଶୁଣିବା ଏବଂ ଆସନ୍ତୁ ସ୍ୱାଗତ କରିବା ଚାରିଜଣ ଓଡ଼ିଶାର ବିଶିଷ୍ଟ ବରିଷ୍ଠ ବ୍ୟଙ୍ଗ କବିଙ୍କୁ। ପ୍ରଥମେ ସ୍ୱାଗତ କରିବା ବିଭୁ ମିଶ୍ର।
ଆମେ ବିଜେଡି ବାଲା, ଆଙ୍କ ବିଜେପି ସରକାର ପକେଇବୁ ତାଲା। ଆମେ ବିଜେଡି ବାଲା, ଯେତକ ଯୋଜନା ଯିଏ ଦେଇଛନ୍ତି, ଯେତକ ଯୋଜନା ଯିଏ ଦେଇଛନ୍ତି, ନବୀନଙ୍କ ସମକେ ଅଛି ଭଲା। ଆମେ ବିଜେଡି ବାଲା, ତମ ବିଜେପି ସରକାର ପକେଇବୁ ତାଲା। ଆମେ ବିଜେଡି ବାଲା। ରହ, ତାଲା
ଓକେ, ଜଣା ପଡ଼ିଗଲା ଗାୟକ କବି ବିଭୁ ମିଶ୍ର ବିଜେଡିର ପକ୍ଷ ରଖିବେ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କବି ଶ୍ରୀଯୁକ୍ତ ସତ୍ୟନାଶ।
ଆରେ, ମୋଦି ଚାଲୁଥିଲେ ଛାତି ଫୁଲେଇ, ତମ ମୋଦି ଚାଲୁଥିଲେ ଛାତି ଫୁଲେଇ, ଏବେ ଚାଲୁଛନ୍ତି ମୁଣ୍ଡ ନୁଆଇ।
ଆଚ୍ଛା।
ମୋଦି ଚାଲୁଥିଲେ ଛାତି ଫୁଲେଇ, ଏବେ ଚାଲୁଛନ୍ତି ମୁଣ୍ଡ ନୁଆଇ। ଧୀରେ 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 ଧୀରେ। ଆମ ରାହୁଳ ଭାଇଙ୍କ ଲେଫ୍ଟ ରାଇଟ୍ ଦେଖ। ପାରୁଛ ଯଦି ଆମ ରାହୁଳ ଭାଇଙ୍କ ଲେଫ୍ଟ ରାଇଟ୍ ଦେଖ, 99 ସିଟ୍ ପରେ।
ଆଚ୍ଛା।
ଇଏ ହେଲେ ଫଳନ୍ତି ଗଛ।
ଆରେ, ଆସନ୍ତା ଥରକୁ ମୋଦିଙ୍କ 56, ଆସନ୍ତା ଥରକୁ ମୋଦିଙ୍କ 56 ହବ 28 ଛାତି।
କଣ କହୁଛ?
ଆସନ୍ତା ଥରକୁ ମୋଦିଙ୍କ 56 ହବ 28 ଛାତି। ସୂର୍ଯ୍ୟ ଚନ୍ଦ୍ରମା ରୋକି ନ ପାରିବେ ରାହୁଳ ପ୍ରଧାନମନ୍ତ୍ରୀ।
ଓ।
ପପୁ ପପୁ କାହିଁକି କହୁଛ ରେ, ଆମ ଛାତି ଯାଉଅଛି ଫାଟି। ପପୁ ପପୁ କାହିଁକି କହୁଛ ରେ, ଆମ ଛାତି ଯାଉଅଛି ଫାଟି।
ଫାଟିବ ତ।
ମୋ ଆଗରେ କିଏ ପପୁ କହିଦବ, ମୋଡ଼ିଦେବି ତାର ତୋଟି। ପପୁ ପପୁ କାହିଁକି କହୁଛ ରେ, ତମେ କାହିଁକି କହୁଛ ରେ, ଆମ ଛାତି ଯାଉଅଛି ଫାଟି।
କେତେ ଥର ଫାଟିବ?
ଆଉ ପପୁ କହିବ ନାହିଁ।
ନା।
ଓକେ, ଜଣା ପଡ଼ିଗଲା ଆପଣ କଂଗ୍ରେସର ପକ୍ଷ ରଖିବେ। ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗାର।
ମାଛ ମାଂସ ଯାହା ରେଟ ହେଲାଣି, ମାଛ ମାଂସ ଯାହା ରେଟ ହେଲାଣି, ମାଛ ଛେଳି ଆଉ କୁକୁଡ଼ା ମିଶିକି କହୁଛନ୍ତି ମତେ ଛାଡ଼ିଦେ ଛାଡ଼ିଦେ। ଆଉ ପିଆଜ ଓ ଆଳୁ ରସୁଣ ଅଦା, ପିଆଜ ରସୁଣ ସାଙ୍ଗ ହେଇକିରି ଭିଆଇପିଙ୍କର ପର୍ସକୁ ଚାହିଁ କହୁଛନ୍ତି ମତେ ହାତ ତୋର ଛାଡ଼ିଦେ। ଭାଇ, ଜନତା ମୁଁ ଅଟେ ମୋର ଜିନ୍ତିଆ ପେ ଲାଗୁଛି ଜମି ଯଦି ଏମିତି ଚାଲିବ, ଲାଗୁଛି ଯଦି ଏମିତି ଚାଲିବ, ବାବାଜୀ ହବାକୁ ବାଧ୍ୟ ହେବି ୱାନ୍ ଡେ। ଆଉ ମୁଁ ବାବାଜୀ ହବାକୁ ବାଧ୍ୟ ହେବି ୱାନ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଚିରାଚରିତ ଜନତାର ପକ୍ଷ ରଖିବେ ଡକ୍ଟର କୁଳାଙ୍ଗାର। ଏବଂ ଶେଷରେ ଡକ୍ଟର ଧର୍ମଛଡ଼ା।
ଅଖଣ୍ଡ ଭାରତ ଆମରି ସଂକଳ୍ପ, ଆମେ ଯେ ମୋଦିଙ୍କ ସେନାରେ। ବିଶ୍ୱଗୁରୁ ଆଜି ଭାରତ ସାଜିଛି, ଏକଥାକୁ କର ଘେନା ହେ। ଅଖଣ୍ଡ ଭାରତ ଆମରି ସଂକଳ୍ପ, ଆମେ ଯେ ମୋଦିଙ୍କ ସେନା ହେ। ଡବଲ ଇଞ୍ଜିନ ଥିଲା ଯେ ଦରକାର। କଣ? ଡବଲ ଇଞ୍ଜିନ ଥିଲା ଯେ ଦରକାର, ଓଡ଼ିଶା ବାଛିଲା ମୋହନ ସରକାର। ଡବଲ ଇଞ୍ଜିନ ଥିଲା ଯେ ଦରକାର, ଓଡ଼ିଶା ବାଛିଲା ମୋହନ ସରକାର। ଲୁଟେରା ଏବେ ପ୍ରମାଦ ଗଣନ୍ତି, ଲୁଟେରା ଏବେ ପ୍ରମାଦ ଗଣନ୍ତି, ତାକୁ ଡାକୁଅଛି ଜେଲଖାନା ହେ। ଅଖଣ୍ଡ ଭାରତ ଆମରି ସଂକଳ୍ପ, ଆମେ ଯେ ମୋଦିଙ୍କ ସେନା ହେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବିଜେପିର ପକ୍ଷ ରଖିବେ ଡକ୍ଟର ଧର୍ମଛଡ଼ା। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପୁଣି ସେଇ ଗୋଟିଏ କଥା, ଏହା କେବଳ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ, ଆପଣମାନେ ଦେହକୁ ନେବେ ନାହିଁ। ଯଦି କୌଣସି ବ୍ୟକ୍ତି ବିଶେଷ, ଅନୁଷ୍ଠାନ ବା କୌଣସି ରାଜନୈତିକ ଦଳକୁ ଆକ୍ଷେପ କରିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ବା କ୍ୱଚିତ ଟିକେ ସାମଞ୍ଜସ୍ୟ ରହିଯାଏ, ତାହେଲେ ଆପଣଙ୍କ ବଡ଼ପଣରେ କ୍ଷମା କରିଦେବେ, ଦେହକୁ ଜମା ନେବେ ନାହିଁ। ପୁଣି ଥରେ ଆପଣଙ୍କୁ କହୁଛି, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଗୋଟିଏ କଥା, ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ମଦକୁ ନେଇ ଚର୍ଚ୍ଚା। ଆଉ ମଦ କଥା କହିଲେ ମୋତେ ପ୍ରଥମେ ମନେ ପଡ଼ିଯାଆନ୍ତି ଡକ୍ଟର କୁଳାଙ୍ଗାରଙ୍କ କଥା।
ନିଶ୍ଚିତ। ନାଲିଆ ଆଖି କନ କନ ଗାଲଟା ଫୁଲା ଅଧା ଜନ। ନାଲିଆ ଆଖି କନ କନ ଗାଲଟା ଫୁଲା ଅଧା ଜନ, ଟଳ ଟଳ ଦେହ ଘନ ଘନ, ମନ ଖୋଲା ଆମ ଯାଉ ଧନରେ। ଆମେ ମହାନ ମଦୁଆ ଜନରେ, ଆମେ ମହାନ ମଦୁଆ ଜନରେ। ଲକ୍ଷେ ଟଙ୍କା ବୋଲି ଲକ୍ଷହୀନ ଚାଲି, ଲୋଭ ହିଂସା ସବୁ ଶୂନରେ।
ଆମେ ମହାନ ମଦୁଆ ଜନରେ, ଆମେ ମହାନ ମଦୁଆ ଜନରେ, ଆମେ ପି ପି କରି ରାଜକୋଷ ଭରି ଅଧା ବର୍ଷେ ମରି ଦେଶେ କମାଉଛୁ ଜନରେ। ଆମେ ମହାନ ମଦୁଆ ଜନରେ ଭାଇ, ଲକ୍ଷେ ଟଙ୍କା ବୋଲି ଲକ୍ଷ୍ୟହୀନ ଚାଲି ଆମ ଲୋଭ ହିଂସା ସବୁ ଶୁନରେ, ଆମେ ମହାନ ମଦୁଆ ଜନରେ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଆମେ ମହାନ ମଦୁଆ ଜନରେ।
ମହାନ ମଦୁଆ ଜନ।
ଆଉ
ଠିକ ଅଛି, ଆପଣଙ୍କର ମହାନତା ନିହାତି ଭାବରେ ମନେ ପକେଇବ।
ସେଥିପାଇଁ ଏତେ ସମୟ ନଷ୍ଟ କରୁଛ ସମସ୍ତେ ମିଶିକି।
ଠିକ ଅଛି, ଠିକ ଅଛି। କିନ୍ତୁ ମଦ ମୃତ୍ୟୁ ବା ମଦକୁ ନେଇ ବେଆଇନ ବା ମଦ ରାନ୍ଧିବାକୁ ନେଇ ଯୋଉ ଚର୍ଚ୍ଚା ରହିଛି, ସେ ଚର୍ଚ୍ଚା ଆପଣଙ୍କର ମୁଣ୍ଡ ବିନ୍ଧଉଥିବ ନିହାତି ଭାବରେ, ଡକ୍ଟର ଧର୍ମଛଡ଼ା।
ନା, ମୋ ମୁଣ୍ଡ କାହିଁ ବିନ୍ଧେଇବ?
ଆଉ
ଏ କାମ କୋଉଠୁ ଆରମ୍ଭ ହେଇଥିଲା ଜାଣିଛନ୍ତି? ମଦ ମୃତ୍ୟୁ କେବେ ହେଇଥିଲା?
ହଁ।